ଚାଲନ୍ତୁ ସାଙ୍ଗମାନେ, ଆଜି ଚୁଡ଼ା ଉପମା କରିବା। ଚୁଡ଼ା ଉପମାରେ ପିଆଜ କାଟିଦେବା। ପିଆଜ କାଟିଲେ ଜଲ୍ଦି କରିବା ପାଇଁ। ତାପରେ କିଛି ପରିବା ପକାଇବା ନାହିଁ। ପିଆଜ, ଟମାଟୋ କାଟିଦେବା। ଏମିତି କରିକି ଖାଆନ୍ତୁ, ଜଲ୍ଦିରେ ଉପମା ରେଡ଼ି ହେଇଯିବ। ପକାଇବା ତେଲ। ତେଲ ଟିକେ ପକାଇଦେଲେ, ଫୁଟଣ ପକାଇବା। ଜିରା ଫୁଟଣ ଦେଇଦେଲେ, ତାପରେ ପକାଇଦେଲେ ଏମିତି କରିକି ଖାଆନ୍ତୁ, ବହୁତ ଲାଗିବ, ଜଲ୍ଦି ହେବ। ତାପରେ ଟମାଟୋ, ତାପରେ ଲୁଣ, ତାପରେ ଚିନି ଟିକେ ଦେବା। ଆଉ ପରିବା ପତ୍ର ପକେଇବେ, ଟିକେ ଦେଇପାରିବେ, କାରଣ ସେ ପରିବା ପରେ ଟିକେ ଖାଇଲେ ଟମାଟର ହେବ। ଏମିତି ଥର କରିକି ଖାଆନ୍ତୁ, ଜଲ୍ଦି ହେବ। ତାହେଲେ ଉପମା କରିବି, ସେଟା ମୁଁ ତୁମକୁ ଦେଖାଉଛି। ତାପରେ ନେବେ ଚୁଡ଼ା ହେଇଗଲା। ଚୁଡ଼ା ଚାଲନ୍ତୁ, ଉପମା ହେଇଗଲା ରେଡ଼ି। ଟେଷ୍ଟ କରିକି କହିବା କେମିତି ଲାଗୁଛି। ଥରେ ଏମିତି କରିକି ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓକୁ କିଏ ଲାଇକ୍ ସବସ୍କ୍ରାଇବ୍ ନ କରିବେ, ମୁଁ ଆଉ ଖାଇବା ଭିଡ଼ିଓ ଆଣିବିନି। କ'ଣ କହୁଛନ୍ତି? ନମସ୍କାର,